ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। 15 ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। 27ରେ ଆଉ ଏକ ଲଘୁଚାପ ଆସୁଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 26 ଏବଂ 27 ତାରିଖ ବେଳକୁ ପ୍ରବଳ ବର୍ଷିବ। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ସବୁଠୁ ଅଧିକ 46 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସ୍ନିଗ୍ଧ, ଆମ ଦର୍ଶକଙ୍କୁ ଆପଣ ଟିକେ ଡିଟେଲରେ କୁହନ୍ତୁ କେଉଁ କେଉଁ ଜାଗାରେ ଅଧିକ ବର୍ଷା ହେବ।
ଦେଖନ୍ତୁ ପ୍ରବୀଣ, ଯେଉଁ ରହିଛି ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା, ଏହି ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ତ ଆମେ କହିପାରିବା ଏହି ରାଜ୍ୟର 15ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି ପାଣିପାଗ ବିଭାଗ କେନ୍ଦ୍ରରୁ। ତା ସହିତ 27ରେ ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ରହିଛି, ଯାହାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ମଧ୍ୟ ହେବ। ତା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ମଧ୍ୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି, ଯାହାକୁ ଆଖି ଆଗରେ ରଖି ପାଣିପାଗ ବିଭାଗ କେନ୍ଦ୍ରରୁ ସତର୍କ ସୂଚନା ଜାରି କରାଯାଇଛି। ତ ଆସନ୍ତା ଯେଉଁ 24 ଘଣ୍ଟା ମଧ୍ୟରେ, ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ସବୁଠୁ ଅଧିକ ବର୍ଷା ଅର୍ଥାତ୍ 46 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଗୋଟେ ଗ୍ରାଫ ମାଧ୍ୟମରେ ସୂଚନା ଦିଆଯାଇଛି। ତ ଆମେ କହିପାରିବା ଯେ କି ଯେଉଁ କଟକ, କେନ୍ଦ୍ରାପଡ଼ା ରହିଲା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ସମ୍ବଲପୁର ଏସବୁ ଜିଲ୍ଲାରେ ଅଧିକ ପ୍ରବଳ ବର୍ଷା ହେବ। ତା ସହିତ ଭଲ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତ ପାଣିପାଗ ଆଗକୁ ଯେଉଁ ରହିଛି ଚାଷ ହଉ, ଚାଷ ଜମି ପାଇଁ ଏସବୁ ଯେ ବର୍ଷା ଲଘୁଚାପ ସୃଷ୍ଟି ହୋଇଛି, ସେଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ହେବ ଏବଂ ସମସ୍ତ ଚାଷ ଜମିକୁ ମଧ୍ୟ ବର୍ଷା ଲାଗି ରହିବ। ତା ସହିତ ପ୍ରବଳ ଘଡ଼ଘଡ଼ି ମଧ୍ୟ ସୂଚନା ଦେଇଛି ପାଣିପାଗ।
ବିଲକୁଲ ସ୍ନିଗ୍ଧ, ଅନେକ ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଛି। ଆଶା ଏଇଆ କରାଯାଇପାରେ ଏହି ଲଘୁଚାପ ଏବଂ ଆଗକୁ ଆଉ ଗୋଟିଏ ଯେଉଁ ଲଘୁଚାପ ଆସିବ ତା ଦ୍ୱାରା ଏହି ବର୍ଷା ଭରଣା ହୋଇପାରିବ। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।